ଦେଖନ୍ତୁ, ବିଜେପିର ଯୁବମୋର୍ଚ୍ଚାର ରାଜ୍ୟ ସଭାପତି ସ୍ପଷ୍ଟ ଭାବରେ ବିଜେପି ନେତାମାନେ କହିସାରିଲେଣି, ଆମେ ମାଷ୍ଟର କ୍ୟାଣ୍ଟିନ୍ ଆସିନଥିଲୁ କଂଗ୍ରେସ ଭବନ ସାମ୍ନାରେ ପ୍ରତିବାଦ କରିବା ପାଇଁ, ତ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା। ମାନେ ସୁଚିନ୍ତିତ ପ୍ରି ପ୍ଲାନ୍ରେ ସେମାନେ ଆକ୍ରମଣ କରିବାକୁ ଆସିଥିଲେ, ଅଶାନ୍ତି ହିଂସା ଘଟାଇବା ପାଇଁ ସେ ଆସିଥିଲେ। ପୋଲିସ ଥାଇ ଉପସ୍ଥିତି ରହି ପୋଲିସ କେମିତି ତାଙ୍କୁ ଅଟକେଇ ପାରିଲାନି? ଗୋଟେ ଜାତୀୟ ଦଳର କାର୍ଯ୍ୟାଳୟ ଆଗରେ ଆସିକି ଯେଉଁଭଳି ଭାବରେ ଗୋବର ମାଡ଼ କରିବା, ଜାତୀୟ ଦଳ ଅଫିସ ଭିତରକୁ ପଥର ମାଡ଼ କରିବା, କର୍ମୀମାନଙ୍କୁ ଆକ୍ରମଣ କରିବା, ବାଡ଼ିରେ ଆକ୍ରମଣ କରିବା, ସାଧାରଣ ସ୍କୁଲ ପିଲାମାନେ, ଗଣମାଧ୍ୟମ ଭାଇମାନେ ଏଥିରେ ଆକ୍ରମଣ ଶିକାର ହେଇଛନ୍ତି। ଏହା କେତେ ଦୂର ଠିକ୍? ଆମ ମାଟି ହେଉଛି ଶାନ୍ତିପ୍ରିୟ ମାଟି। ଏ ମାଟିରେ କେବେ ଅଶାନ୍ତି ଦେଖାଯାଇନଥିଲା। 50 ବର୍ଷ ଭିତରେ ଆପଣ ଦେଖିଥିବେ କଂଗ୍ରେସ ଦଳର କୌଣସି କର୍ମକର୍ତ୍ତା ହୁଅନ୍ତୁ, ନେତା ହୁଅନ୍ତୁ, କୌଣସି ବିଜେପି ପାର୍ଟି ଅଫିସ ଆଗରେ ହେଉ କି ବିଜେଡ଼ି ପାର୍ଟି ଅଫିସ ଯାଇନୁ। ତାହେଲେ ସରକାରକୁ ଆସୁ ଆସୁ ଏତେ ଗର୍ବ, ଏତେ ଅହଙ୍କାର, ପୁରା ହିଂସାର ରାଜନୀତି, ଅଶାନ୍ତି ସୃଷ୍ଟି କରିବା ଚେଷ୍ଟା କରାଯାଉଛି।
ହିଂସା ରାଜନୀତି,
ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାଲି ଏଫଆଇଆର୍ ଦେଇଛୁ, ପୋଲିସକୁ ଜଣେଇକି ଆମେ 3 ଦିନ ସମୟ ନେଇଥିଲୁ। ଯେଉଁମାନେ ଦୋଷୀ, ଯେଉଁ ପୋଲିସ ବାଲା ତାକୁ ନେଇକି ଆସି ଛାଡ଼ିକି ପ୍ରଶ୍ରୟ ଦେଇଛନ୍ତି, ଆଉ ଯେଉଁମାନେ ଆକ୍ରମଣ କରିଛନ୍ତି, ହିଂସା ଘଟେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ବିଜେପି ଏଥିପାଇଁ କ୍ଷମା ପ୍ରାର୍ଥନା ନ କରେ, ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଏସ୍ପି ଅଫିସ ଆଗରେ, ଡିସିପି ଆଗରେ ପ୍ରତିବାଦ କରିବ, ବିକ୍ଷୋଭ କରିବ। ଏବଂ ଯଦି ତାପରେ ବି ଏମାନେ ଏହାକୁ ଯଦି କର୍ଣ୍ଣପାତ ନ କରିବେ, ଉପରେ ଗୁରୁତ୍ୱ ନ ଦେବେ, ଆମେ ସିଏମ୍ ହାଉସ୍ ଆଗାମୀ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରିବୁ।
କେତେ ଦିନ ସମୟ ଦେଲ?
ଆମେ 3 ଦିନ ସମୟ ଦେଇ କାଲି ଆସିଥିଲୁ। ଯଦି ନେଲା ନହେଲା 72 ଘଣ୍ଟା ପରେ ଆମେ ଆକ୍ସନ୍ ଆସିବୁ, ଆପଣଙ୍କୁ ଡେଟ୍ ଜଣେଇଦେବୁ କେଉଁଦିନ।
72 ଘଣ୍ଟା ପରେ ଆକ୍ସନ ମୋଡକୁ କଂଗ୍ରେସ
ଆମେ କାଲିଠୁ କହିଛୁ, ନିଶ୍ଚିତ ଆସିବୁ 72 ଘଣ୍ଟା ପରେ, ଚୁପ୍ ବସିବୁ ନାହିଁ। ବହୁତ ଅନ୍ୟାୟ ହେଇଗଲା। ଏ ରାଜ୍ୟବାସୀ ଗୋଟେ ଭରସାରେ, ବିଶ୍ୱାସରେ ଭୋଟ ଦେଇ ସରକାରକୁ ଆସିଲେ। ସରକାରକୁ ଆସୁ ଆସୁ ନିଜର ଶକ୍ତିର ଅପବ୍ୟବହାର କରିକି ଯେଉଁଭଳି ଭାବରେ ହିଂସା କାଲି ଘଟେଇଛନ୍ତି, ଯେଉଁଭଳି ଆକ୍ରମଣ କରିଛନ୍ତି, ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଏ ରାଜ୍ୟରେ ଅଶାନ୍ତି ହିଂସାକୁ ବରଦାସ୍ତ କରିବନି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ।
ବିଜୁ ଜନତା ଦଳ ଯେମିତି ଅହଙ୍କାରରେ ଫାଟି ଯାଉଥିଲା, ବିଜେପି ଠିକ୍ ସେଇଭଳି ଭାବରେ ଏବେ ସରକାରକୁ ଆସୁ ଅହଙ୍କାରରେ ଫାଟି ଯାଉଛି। ତାଙ୍କ ରାଜ୍ୟସଭା ସଭାପତି ମନମୋହନ ସାମଲ କହିଲେ ଯେ ଆମର ନିର୍ଦ୍ଦେଶ ଥିଲା କଂଗ୍ରେସ ଭବନରେ ଆମେ ତୀବ୍ର ଗଣ୍ଡଗୋଳ କରିବା ତାଙ୍କର ମନୋଭାବ ଥିଲା, ତାଙ୍କର ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଥିଲେ। ସେଇଥିପାଇଁ ସେ ଝିଅ ଆଉ ପୁଅମାନେ ଆଜି ଯେପରି ଭାବରେ ଗତକାଲି ପଥର ମାରିଲେ, ମୁଁ ଦେଖୁଥିଲି ଆମର ସିସି କ୍ୟାମେରା ଏବଂ ବିଭିନ୍ନ ପ୍ରକାର ଫଟୋ ଦେଖୁଥିଲି, ସାମ୍ବାଦିକ ବନ୍ଧୁମାନଙ୍କୁ ଆଘାତ ମାରିଛନ୍ତି, ସେମାନେ ପଥର ମାରିଛନ୍ତି। ତା ଅର୍ଥ ବିଜେପି ସରକାର ଆସିଲା ପରେ ଗଣତନ୍ତ୍ରକୁ ହତ୍ୟା କରୁଛି। ଆଉ ତମେ ଆଉ କ'ଣ ବଦଳିଲ? ଖାଲି ଭାଷଣ। ଆଜି ଆମେ ଖୋଲାଖୋଲି କହୁଛୁ, ଯଦି 3 ଦିନ ଭିତରେ ସେମାନଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣା ଦେବୁ ଏବଂ ଏସ୍ପି ଅଫିସକୁ ଘେରାଉ କରିବୁ ଓଡ଼ିଶା ସାରା। ଏବଂ ତା ସହିତ 20,000 ଯୁବକ ଆସନ୍ତା ଦିନରେ ଦେଖିବେ ବିଜେପି ଦଳ ଅଫିସ ଭିତରେ ପୁରିବୁ,
କ'ଣ କରିବେ?
ଅଫିସ ଭିତରେ ପୁରିବୁ। ତାଙ୍କେ କ'ଣ ଆମେ ପୁରିବୁ, ନ୍ୟାୟ ମାଗିବୁ।
କ'ଣ କରିବେ?
20,000 ଲୋକ ତାଙ୍କର ତାଲା ଭାଙ୍ଗିବୁ, ପୋଲିସ କିଛି କରିପାରିବନି, ପୋଲିସ କିଛି କରିପାରିବନି। 20,000 ଯୁବକ ପୁରିବେ।
କାଲି ବି ପୋଲିସ ଥିଲେ।
କାଲି ପୋଲିସ ଖାଲି ଦର୍ଶକ, ପୋଲିସ କାଲି ଦର୍ଶକ ହେଇଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଦର୍ଶକ ହେଇଥିଲେ। ବିଭାଗୀୟ ମୁଖ୍ୟମନ୍ତ୍ରୀ ସେଥିପାଇଁ ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ ଥିଲା ଯେ କଂଗ୍ରେସ ଅଫିସରେ ପୁରିବେ, ମାରପିଟ କରିବେ, ସାମ୍ବାଦିକମାନଙ୍କୁ ବାଡ଼େଇବେ, କଂଗ୍ରେସ ବାଲାଙ୍କୁ ବାଡ଼େଇବେ, ତମେ କିଛି ନିରବଦ୍ରଷ୍ଟା ହେଇକି ରହିବ। ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, ତାଙ୍କ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ଥିଲା। ଏଇଟା ଗଣତନ୍ତ୍ର ଚାଲିବନି। ଏ ଓଡ଼ିଶାବାସୀ, ଏ ଓଡ଼ିଆ ଯୁବକ ରକ୍ତ ବର୍ତ୍ତମାନ ତାତିଲାଣି।
ମ୍ୟାଡ଼ାମ, ଯୋଉ ଗୋବର ପକେଇଲେ ରାହୁଲ ଗାନ୍ଧୀଙ୍କ ମୁହଁକୁ,
ଇଏ ତ ଗଣତନ୍ତ୍ର ହତ୍ୟା କରୁଛନ୍ତି ନା। ତମେ କିଏ ରାହୁଲ ଗାନ୍ଧୀଙ୍କ ତମେ ତ ଔକାତ କ'ଣ ଅଛି?
ତମର ଔକାତ କ'ଣ ଅଛି? ତମର ପ୍ରଧାନମନ୍ତ୍ରୀ କହୁ କହୁ 20 ଥର ପାଣି ପିଉଛନ୍ତି, ତଣ୍ଟି ଶୁଖି ଯାଉଛି। କ'ଣଟେ ଭୁଲ କହିଲେ ରାହୁଲ ଗାନ୍ଧୀ? ଯେଉଁମାନେ ହିନ୍ଦୁତ୍ୱ ଅଛି ସେମାନେ କେବେ ହିଂସା କରନ୍ତିନି। ଯେଉଁମାନେ ହିନ୍ଦୁବାଦୀ ଲୋକ କେବେ ମିଛ କୁହନ୍ତି ନାହିଁ। ଯେଉଁମାନେ ହିନ୍ଦୁବାଦୀ ଲୋକ ସେ କେବେ ହେଲେ ଭାଇ ଭାଇ ଭିତରେ ଲଢ଼େଇ କରନ୍ତି ନାହିଁ। ଏକଥା ସିଏ କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ତାକୁ କଲର କରିକିରି ଯେପରି ଭାବରେ ଆଙ୍କେ ରାହୁଲ ଗାନ୍ଧୀଙ୍କ ଫଟୋକୁ ଏଥର ଆସନ୍ତୁ।
ସିଏ ତ ଗୋବର ଫୋପାଡ଼ିଲେ, ଆପଣ ଯଦି ବିଜେପି ଯିବେ କ'ଣ କରିବେ?
ବିଜେପି ଅଫିସକୁ ଯାହା ହବ ହବ, ଯାହା ହବ। ତାଙ୍କ ପୋଲିସ ଗୁଳିରେ କେତେ ତାକତ ଅଛି ଆମେ ଦେଖିବୁ। ପୋଲିସ ଗୁଳିରେ କେତେ ତାକତ ଅଛି ଆମେ ଦେଖିବୁ। 20,000 ଯୁବ ଆସନ୍ତା ଦିନ ଥିବେ, କେହି ଅଟକେଇ ପାରିବ? କୋଇ ମାଇକା ଲାନେ ଅଟକେଇ ଦେବା ପାଇଁ। ଲଢ଼େଇ ହବ, ଆରମ୍ଭ ହେଲା ଲଢ଼େଇ କରିବାର। କାଲି ବୁଝିଛି, କାଲି ଜାଣିଥିବେ ଲଢ଼େଇ କେମିତି ହେଉଛି, ଲଢ଼େଇ କେମିତି ହୁଏ କାଲି ଜାଣିଥିବେ।
ଆପଣ ମିସ୍ କରିଗଲେ କାଲି।
ବୁଝିଲେ? ନାଇଁ, ମୁଁ ମିସ୍ କରିବି କ'ଣ? ଆଜି ଆମେ ସୂଚେଇ ଦଉଛି ମୁଁ, କଂଗ୍ରେସ ଦଳରେ ଜମା ହାତ ମାରନି, ମାରିଲେ ସେ ବିସ୍ଫୋରଣ ହେବ।
କଂଗ୍ରେସ କେବେ ହିଂସାକୁ ବିଶ୍ୱାସ କରେନି। କଂଗ୍ରେସ କେବେ ହିଂସାର ଆଚରଣ ବା ହିଂସା ଆଚରଣ କରିବାର ନିଷ୍ପତ୍ତି କେବେ କୌଣସି ପରିସ୍ଥିତିରେ ନେଇନି। ଏବଂ ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାକୁ ରାଜ୍ୟର ସାଧାରଣ ଲୋକ ବି ମଧ୍ୟ ନିନ୍ଦା କରୁଛନ୍ତି। ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ, ଏଭଳି ଭାବରେ ଘୃଣ୍ୟ ରାଜନୀତି କେହି କେବେ କରିବାକୁ ଚିନ୍ତା କରେନି। ଗୋଟାଏ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ବହୁଦିନ ପରେ କ୍ଷମତାକୁ ଆସିବାର ବିଶ୍ୱାସ ନ ରଖି କ୍ଷମତାକୁ ଆସିଯାଇଛନ୍ତି, ମଦମତ୍ତ ହେଇ ସେ ଯେଉଁଭଳି ଭାବରେ ଗତକାଲି ସଂଗଠିତ ଭାବରେ, ସଂଘବଦ୍ଧ ଭାବରେ ହାତରେ ପଲିଥିନ୍ର ଗୋବର ଧରି, ଟେକା ପଥର ଧରି, ଲାଠି ଧରି ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ କଂଗ୍ରେସ ଭବନକୁ ଆସିଥିଲେ, ଆଜି ତାଙ୍କ ରାଜ୍ୟ ସଭାପତି କହିଛନ୍ତି, ଆମର ନିଷ୍ପତ୍ତି ଥିଲା ଆମେ କଂଗ୍ରେସ ଭବନକୁ ଆକ୍ରମଣ କରିବା ପାଇଁ। କଂଗ୍ରେସ ଭବନକୁ ଆକ୍ରମଣ କରିବାକୁ ଆସିକି ଆମର ସର୍ବମାନ୍ୟ ନେତା, ଭାରତବର୍ଷର ଯୁବମାନସର ଶକ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଯେଉଁ ହୋର୍ଡ଼ିଂ ଅଛି, ସେ ହୋର୍ଡ଼ିଂ ତାଙ୍କ ଫଟୋଚିତ୍ର ଉପରକୁ ଗୋବର ମାଡ଼ କରିଛନ୍ତି, ଚପଲ ମାଡ଼ କରିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସର ସଭାପତି 2 ଜଣ ଏବଂ ତାଙ୍କର ଛାତ୍ର ସବୁଦିନ ଭଳି ଯେଉଁମାନେ ଏଠି ବସି ଚା ପିଉଥିଲେ, ଯେଉଁ ଛାତ୍ର ଯୁବକମାନେ, ଝିଅମାନେ, ସିଏ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଛନ୍ତି, ଏକ ଘୃଣାତ୍ମକ ଆକ୍ରମଣ ଆରମ୍ଭ କରିଛନ୍ତି। ମୁଁ ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଗତକାଲି ମୁଁ ବି ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନରେ ପଚାରିଲି ଯେ ହାଫ୍ କିଲୋମିଟର ରାସ୍ତା ହେଉଛି ଭାରତୀୟ ଜନତା ପାର୍ଟି ଅଫିସରୁ କଂଗ୍ରେସ ଅଫିସ, ଏବଂ କଂଗ୍ରେସ ଦଳ କେବେ କୌଣସି ପରିସ୍ଥିତିରେ ନିଷ୍ପତ୍ତି ନେଇନି କି ଯାଇନି ଯେ ଏଠି ଯେଉଁ ସବୁ ପଲିଟିକାଲ ପାର୍ଟିର ହେଡ଼କ୍ୱାର୍ଟର ଅଛି, ଭାରତୀୟ ଜନତା ପାର୍ଟିର ଅଛି, କଂଗ୍ରେସ ଦଳର ସର୍ବପୁରାତନ କାର୍ଯ୍ୟାଳୟ ଅଛି ଏବଂ ବିଜୁ ଜନତା ଦଳର ଶଙ୍ଖ ଭବନ ଅଛି। ଆଗରୁ ମଧ୍ୟ ତାଙ୍କର ବିଜୁ ଜନତା ଦଳର କାର୍ଯ୍ୟାଳୟ ଚାଲିଥିଲା। କେବେ କୌଣସି ଦଳ କୌଣସି ଦଳର କାର୍ଯ୍ୟାଳୟକୁ ଆକ୍ରମଣ କରିବା ବ୍ୟବସ୍ଥା ନଥିଲା। ଏମାନେ ନିର୍ବାଚନ ଜିତିବା ପରେ ମଦମତ୍ତ ହେଇ ଏ ବ୍ୟବସ୍ଥାକୁ ଆପଣେଇ ନେଇଛନ୍ତି ଏବଂ ସେ ଭାବିଲେ ଯେ କଂଗ୍ରେସ ଭବନ ଭିତରକୁ ଯିବୁ, କଂଗ୍ରେସ ବାଲା ହାରି ଯାଇଛନ୍ତି, କଂଗ୍ରେସ ବାଲା ଧୋବି ଯିବେ ଏବଂ ଆମେ ଯେକୌଣସି ପରିସ୍ଥିତିରେ ତାଙ୍କର ନେତା ପାର୍ଲାମେଣ୍ଟରେ ଯେଉଁ କଥା କହିଛନ୍ତି, ସେ ପାର୍ଲାମେଣ୍ଟରେ ଯେ କହିଥିବା କଥାକୁ ବୋଧେ ନିଜେ ନରେନ୍ଦ୍ର ମୋଦି ବୁଝିନାହାନ୍ତି। କାରଣ ମୁଁ ସବୁବେଳେ ପାର୍ଲାମେଣ୍ଟର ଡିବେଟ୍ ଦେଖେ, ରାଷ୍ଟ୍ରପତିଙ୍କ ଅଭିଭାଷଣର ଯେଉଁ ଆଲୋଚନା ହୁଏ ସେଇଟାକୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ କହନ୍ତି ଦେଖେ। କିନ୍ତୁ କାଲି 18 ଥର ପାଣି ପିଇଛନ୍ତି, ତାଙ୍କ ତଣ୍ଟି ଶୁଖିଯାଇଛି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର।
ସାର୍, ଆପଣ
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶେଷ ପର୍ଯ୍ୟନ୍ତ କହିପାରିନାହାନ୍ତି, ଶେଷ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କହିପାରିନାହାନ୍ତି, ନିଜ ମନୁରୁ ଦିପଦ କହିବାକୁ ସାହସ କରିନାହାନ୍ତି।
ଭାଇନା,
ସେ କାଗଜ ଦେଖିକି ଗତକାଲି କହିଛନ୍ତି, ଏଇଥିପାଇଁ ଯେ ସିଏ ନିଜ ଗୋଡ଼ରେ ଶେଷ ପର୍ଯ୍ୟନ୍ତ ରହିପାରିବେ, ଛିଡ଼ା ହେଇପାରିବେ କି ନାହିଁ ସେ ଚିନ୍ତାରେ ସେ ଅଛନ୍ତି। ସେଇଥିପାଇଁ ତାଙ୍କ ଦଳର ଇନଷ୍ଟ୍ରକ୍ସନ୍ ଥିଲା, କାଲି ଗୁଜୁରାଟରେ ହେଇଛି, ଅନ୍ୟାନ୍ୟ ଜାଗାରେ ମହାରାଷ୍ଟ୍ରରେ ହେଇଛି, ଅନ୍ୟାନ୍ୟ ଜାଗାରେ ବି କରିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ସେମାନେ କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇଛନ୍ତି ଏକ ମିଛ ହିନ୍ଦୁତ୍ୱର କଥା ଉଠେଇକି।
କିନ୍ତୁ ଏଠି କଂଗ୍ରେସ ଭବନକୁ ଆକ୍ରମଣ କରିବାର ନିଷ୍ପତ୍ତି ନେଇଥିଲେ। କଂଗ୍ରେସ ଭବନକୁ ଆକ୍ରମଣ କରିବା ବ୍ୟବସ୍ଥା ଭିତରେ ସେ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ର ଉପରକୁ ଯେଉଁଭଳି ଭାବରେ ଗୋବର ଫିଙ୍ଗି, ଚପଲ ଫିଙ୍ଗି ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଅସମ୍ମାନିତ କରିଛନ୍ତି, କଂଗ୍ରେସ ଦଳ ଉପରେ ଆକ୍ରମଣ କରିଛନ୍ତି, ତାକୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ, କଂଗ୍ରେସ ଦଳ ଛାଡ଼ିବ ନାହିଁ। କଂଗ୍ରେସ ଦଳର ନିଷ୍ପତ୍ତି ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସଭାପତି ଏବଂ କଂଗ୍ରେସ ଦଳର ବରିଷ୍ଠ ନେତାମାନେ ଏକାଠି ହେଇକି ନେବେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ଆମେ ଯେଉଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ପଦାଧିକାରୀମାନେ ବା ସଭାପତିମାନେ ଯେଉଁ ଡାକିଥିଲେ ଆଲୋଚନା କରିବା ପାଇଁ, ସେ ଆଲୋଚନାରେ ନିଷ୍ପତ୍ତି ହେଲା ଯେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାଙ୍କର ଡିଷ୍ଟ୍ରିକ୍ଟ ୟୁନିଟ୍ ମାନେ ଏସ୍ପି ଅଫିସ୍ ଆଗରେ ବସିବେ, ଏସ୍ପି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବେ। ଏଇଭଳି ଭାବରେ ଅତର୍କିତ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିବାର ଯେଉଁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି କଂଗ୍ରେସ ଭବନ ଉପରେ, କଂଗ୍ରେସ ଦଳ ଉପରେ, ଆମ ମନ୍ଦିର କଂଗ୍ରେସ ଭବନ ତା ଉପରେ ତାର ପ୍ରତିବାଦ କରିବେ। ଏବଂ ଏଠି ଡିସିପିଙ୍କ ଅଫିସ୍ ଆଗରେ ଯାହା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିଷ୍ପତ୍ତି ନେଲା, ଏଠି ଧାରଣାରେ ବସିବେ, କଂଗ୍ରେସ ଲୋକମାନେ ମଧ୍ୟ ସହଯୋଗ କରିବେ। 3 ଦିନ ଭିତରେ, ଆସନ୍ତାକାଲିଠାରୁ 3 ଦିନ ଭିତରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏଠି ଧାରଣାରେ ବସିବେ ଏବଂ ଏ ଧାରଣା ଚାଲିବ, ଜିଲ୍ଲାରେ ଚାଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଏ ରୂପାନ୍ତରିତ ହେବ, ରିଟାଲିଏଟ୍ କରିବ କଂଗ୍ରେସ ପ୍ରତି କ୍ଷେତ୍ରରେ। ଯେଉଁଠିକି ବିଜେପି ଯିବ, ଯେଉଁଭଳି ଭାବରେ କଂଗ୍ରେସର ମନ୍ଦିରକୁ ଭାଙ୍ଗିଦେବା ପାଇଁ ଉଦ୍ୟମ କରିଛନ୍ତି, ତାର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରିଛନ୍ତି, କୌଣସି ପରିସ୍ଥିତିରେ ତାକୁ ଛାଡ଼ି ଦିଆଯିବ ନାହିଁ।
କଂଗ୍ରେସ ଅଫିସ ସାମ୍ନାରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ବିଜେପିର କିଛି କର୍ମୀ ନାରା ଦେଇ ଆମର ଅଫିସ ଉପରେ ଆଟାକ୍ କରିବାକୁ ଆସିଥିଲେ। ସେ ପ୍ରତିବାଦରେ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବାଲା ମଧ୍ୟ ତାକୁ କାଉଣ୍ଟର ଦେଇଛନ୍ତି ଯେ ଆମେ ରାଜ୍ୟରେ ଦେଶ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ବିଜେପି ସରକାର ହେଇଛି। ଆମେ ରାଜ୍ୟବାସୀ ବୁଝିବା ଦରକାର, ଜାଣିବା ଦରକାର ଯେ ଏମାନେ ପ୍ରଥମ ଥର ପାଇଁ ସ୍ୱାଧୀନ ହେଲା ପରେ ଯେଉଁ ସରକାରକୁ ଆସିଛନ୍ତି, ଆସୁ ଆସୁ ଆପଣମାନେ ଦେଖିଥିବେ, ଖାଲି କଂଗ୍ରେସ ଅଫିସ ସାମ୍ନାରେ ଦାଦାଗିରି ନାହିଁ, ବିଭିନ୍ନ ଜାଗାରେ ବିଜେପି କର୍ମୀମାନେ ସାଧାରଣ ଲୋକକୁ ମାରପିଟ କରୁଛନ୍ତି, ବିଭିନ୍ନ ଦଳକୁ ଆଟାକ୍ କରୁଛନ୍ତି ମାରପିଟ କରିକି। ଯେ ଯଦି ଏମାନେ ଆଗକୁ ଆହୁରି ବଢ଼ିବେ ତ ଆମ ରାଜ୍ୟ ପାଇଁ ଖତରା, ନମ୍ବର ୱାନ୍। ନମ୍ବର ଦୁଇ ହେଲା, ଦେଶରେ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ସବୁ ଜାଗାରେ ଜାତି ଧର୍ମକୁ ନେଇକି ଲଢ଼େଇ ଚାଲିଛି। ଏ ପରିପ୍ରେକ୍ଷୀରେ ଆମ କଂଗ୍ରେସ ପାର୍ଟି ତରଫରୁ ଏଫଆଇଆର୍ ଦିଆଯାଇଛି ଥାନାରେ, 72 ଘଣ୍ଟା ସମୟ ଦିଆଯାଇଛି, ତୁରନ୍ତ ତାକୁ ସେମାନଙ୍କୁ ଆରେଷ୍ଟ କରି ଜେଲ୍ ଭରିବା ପାଇଁ ଆମ ଦଳ ତରଫରୁ ଆମେ ଦାବି କରୁଛୁ।
ନହେଲେ ଜବାବ କେମିତି ଦେବ କଂଗ୍ରେସ?
ଶୁଣନ୍ତୁ, କଂଗ୍ରେସ କେଉଁଠି କମଜୋରି ନାହାନ୍ତି, ଆଉ ଏ ଜିନିଷ ବହୁତ ଦେଖିଛନ୍ତି, ବହୁତ ଲଢ଼େଇ କରିକି ଆସିଛନ୍ତି, ଦେଶକୁ ସ୍ୱାଧୀନ ମଧ୍ୟ ଆଣିଛନ୍ତି। ଆଉ ଆଜି ସରକାରକୁ ଆସିକି କାଲିକି ଯେଉଁ ପ୍ରକାର ପରିସ୍ଥିତି କରୁଛନ୍ତି, ଏହିପରି ପରିସ୍ଥିତି କରିବାଟା ବନ୍ଦ କରନ୍ତୁ, ନହେଲେ ଭୟଙ୍କର ପରିସ୍ଥିତି ଆସିବ ଆଗକୁ।
କଣ ଭୟଙ୍କର?
ଯାହା ଭୟଙ୍କର ବା ଆପଣମାନେ ଦେଖିବେ, ସାମ୍ନାସାମ୍ନି ମୁହାଁମୁହିଁ ଲଢ଼େଇ କରିବା ପାଇଁ କଂଗ୍ରେସ କେବେ ପଛେଇନି ଆଉ ପଛେଇବାର ନାହିଁ।
ଆଜି ଆମର ବରିଷ୍ଠ ନେତାମାନଙ୍କୁ ସମସ୍ତଙ୍କୁ ସଜେସନ୍ ଆଜି ନେଇଥିଲୁ। କାଲି ଆମେ ଯାଇକି ଆଇଆଇସିଙ୍କି ଏବଂ ଡିସିପିକି ଦେଇକି ଆସିଥିଲୁ ଏଫଆଇଆର୍। 3 ଦିନ ମଧ୍ୟରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ନ ନିଆଯାଏ, 3 ଦିନ, ଆଜିକି 2 ଦିନ ହେଲା, ଆଉ 2 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନଯାଏ, ପ୍ରପର୍ ନ ନିଆଯାଏ, ଆମେ ପ୍ରତି ହେଡ଼କ୍ୱାର୍ଟର ଡିସିପି ଅଫିସ୍ ଏବଂ ଏସ୍ପି ଅଫିସ୍, କଲେକ୍ଟର ଅଫିସ୍ ଆଗରେ ଧାରଣାରେ ଯୁବ କଂଗ୍ରେସ ମିଳିତ ଭାବେ ଛାତ୍ର କଂଗ୍ରେସ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।
ଓକେ, ଆସିବେ ଯିବା।